ନମସ୍କାର, ମୁଁ ଚିନ୍ତାମଣି। ସାଇବର ଅପରାଧର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅପରାଧ ଏ ଶବ୍ଦ ଭିତରେ ଲୁଚି ରହିଛି ଅପରାଧୀର ଭୟଙ୍କର ମାନସିକତା। ସମୟକ୍ରମେ ବଦଳି ଚାଲିଛି ଅପରାଧର ନୂଆ ନୂଆ ତରିକା। ସମ୍ପ୍ରତି ଯେଉଁ ଅପରାଧ ସାରା ଦୁନିଆକୁ କବଳିତ କରିବାରେ ଲାଗିଛି, ତାହା ହେଉଛି ସାଇବର ଅପରାଧ। ଆପଣ କେବେ ୟୁପିଆଇରେ ପେମେଣ୍ଟ ରିସିଭ୍ କରିଛନ୍ତି? ଆଚ୍ଛା, ଆପଣ କେତେବେଳେ କନଫର୍ମ ହୁଅନ୍ତି ଯେ ଆପଣଙ୍କ ଆକାଉଣ୍ଟକୁ ଏତିକି ଟଙ୍କା କ୍ରେଡ଼ିଟ୍ ହେଇଛି ବୋଲି? ମେସେଜ ଦେଖିକିନା, ଠିକ୍। କିନ୍ତୁ ଆପଣଙ୍କ ପାଖକୁ ମେସେଜ ଆସିବ ଏତିକି ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି, କିନ୍ତୁ ଆପଣ ବାଲାନ୍ସ ଚେକ୍ କଲାବେଳେ ଜାଣିବେ ଯେ ସେତିକି ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇନାହିଁ। ତାହେଲେ ଏମିତି କ'ଣ ହେଇପାରେ? ଏମିତି ହିଁ ହେଇଛି ସେ ରେଷ୍ଟୁରାଣ୍ଟର ମାଲିକ ପଟ୍ଟନାୟକ ବାବୁଙ୍କ ସହିତ। ଦେଖିବା ଆଜିର କାହାଣୀରେ।
ଆରେ, ସବୁ ଜିନିଷ ମନେ ପକେଇ ନେଲୁଟି?
ହଁ।
ଦେଖି, ଏ ଖାଇବା ଜିନିଷ ନେଇଥା, ବାଟରେ ଖାଇବୁ ହେଲା। ତୁ ଫୋନ୍ ଚାର୍ଜର ନେଇଛୁ ଟି?
ଆରେ, ଏତେ ସବୁ ଜିନିଷ ଦେବା କ'ଣ ଦରକାର ଥିଲା? ଆରେ, ତା ପାଇଁ ବା ବାବା ମୋତେ ପଇସା ଦେଇଛନ୍ତି, ମୁଁ ସେଠୁ କିଣିଦେବିନି?
ଆରେ, ୟା ବୋଲି କ'ଣ ତୁ ଖାଲି ହାତରେ ଯିବୁ? ଯଦି ତୋ ବାଟରେ ଭୋକ ହବ?
ମୁଁ କ'ଣ ଦିଲ୍ଲୀ ଯାଉଛି? ହଁ, କଟକ ଯାଉଛି, ଏଠୁ 22 କିଲୋମିଟର ହବ। ତା ଛଡ଼ା ତ ମୁଁ ଘରୁ ଖାଇକି ଯାଇଛି, ମୋତେ ଭୋକ ବି ହବନି।
ଆରେ, ବାହାରେ କିଛି ଜିନିଷ କିଣିକି ତୁ ଖାଇବୁନି। ଶୁଣ, ସେ ମେସ୍ ପିଲା କେମିତି ତୁ ଜାଣିନୁ, ସେମାନଙ୍କ ସାଙ୍ଗରେ ମିଶିକି ଚଳିବୁ, ଯୁକ୍ତିତର୍କ ଜମା କରିବୁନି।
ମୁଁ କ'ଣ ଛୋଟ ପିଲା ହେଇଛି?
ଆରେ ଲିଙ୍କନ, ତୋର ସରିଲା ନା ନାଇଁ?
ହଁ, ବାବା, ଯାଉଛି।
ଯା ଯା, ତୁ ଶୀଘ୍ର ଶୀଘ୍ର ଯା।
ବାବା ଡାକିଲେଣି, ଚାଲେ। ଚା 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 ଚା।
ଚାଲୁ।
ବାପା, ମୁଁ ବାହାରିଲି।
ଆରେ ବାବା, ସବୁ ନେଲୁ ତ?
ହଁ, ସବୁ ନେଇଛି।
ଆର ଗାଁ ରଥିଆ ପୁଅ ଟନିଆ ତମ ମେସ୍ ପାଖରେ ରହୁଛି, ସେ ତୋର ହିସାବରେ ଦାଦା ହବ। ମୁଁ ତାକୁ ସବୁ କହିଦେଇଛି, ତୋର ଯାହା ଭଲ ମନ୍ଦ ତାକୁ ସବୁ କହିବୁ।
ହଉ, ଠିକ୍ ଅଛି, ଆସୁଛି।
ହଉ, ଆସ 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 ଆସ, ମୁଁ ତୋତେ ନେଇକି ଲକ୍ଷ୍ମୀ ବସରେ ଛାଡ଼ି ଦେଇକି ଆସେ।
ବାବା, ଆସିଲି।
ଦେଖି ଚାହିଁ ଚଳିବୁ ବାବା, ସହର ବଜାର କଥା, ଜମା ଦୁଷ୍ଟାମି ହବୁନି।
ନା, ମୁଁ ଆସୁଛି।
ଆ।
ଗାଁରୁ କଟକ ଆସିଛି ଲିଙ୍କନ। ଉଦ୍ଦେଶ୍ୟ ମେସ୍ରେ ରହି ପାଠ ପଢ଼ିବ, ନିଜର ଭବିଷ୍ୟତ ଗଢ଼ିବ। ବହୁ ଆଶା ନେଇ ବାପା ମା ତାକୁ କଟକ ପଠେଇଛନ୍ତି। ମେସ୍ରେ କିଭଳି ପରିବେଶରେ କେମିତି ପାଠପଢ଼ା ଚାଲିବ, ଆସନ୍ତୁ ଦେଖିବା।
ଏରେ, ଦିନ ରାତି କ'ଣ ପାଠ ପଢୁଛୁ? କ'ଣ IAS ନା OAS officer ହବୁ?
ନାଇଁ ଯେ, ସାଇନ୍ସ ପାଠ ତ ଟିକେ କଷ୍ଟ, ପଢ଼ିବାକୁ ତ ପଡ଼ିବ, ନହେଲେ କେମିତି ହେବ?
ହୁଁ। ମୁଣ୍ଡଟାକୁ ଟିକେ ଖାଲି ରଖ। ସବୁବେଳେ କ'ଣ ପାଠ ପାଠ ପାଠ?
ସେ କଥା ଛାଡ଼େ, ଆଚ୍ଛା ରୋଷେଇ କ'ଣ କରିବା? କାଲି ତ ତୁ ହୋଟେଲରୁ ନେଇ ଆସିଲୁ। ଆଚ୍ଛା, ପଖାଳ ଅଛି, ଖାଇଦେବା।
ପଖାଳ? ମୁନା ବାହାରକୁ ଯାଇଛି, ମୁଁ ତାକୁ କହିଛି ବିରିୟାନୀ ନେଇକି ଆସିବ, ମିଶିକି ଖାଇଦେବା।
ବିରିୟାନୀ? ପଇସା?
ଦବା ଲୋକ ତ ଦଉଛି, ତୋର କାଇଁ ଏତେ ମୁଣ୍ଡ ବିନ୍ଧା ହେଉଛି କହିଲୁ?
ନାଇଁ ଯେ, ସବୁବେଳେ କିଣିକି ଖାଇଲେ କ'ଣ ଭଲ? ଆଚ୍ଛା, ମୁନାର ଷ୍ଟାଟସ୍ କ'ଣ? ତା ବାପା କ'ଣ କରନ୍ତି?
ତା ବାପା ଚାଷୀ ଆଉ ତା ଭାଇ ଛୋଟ ମୋଟ କାମ କରେ।
ତାହେଲେ ସିଏ ଏତେ ପଇସା କୋଉଠୁ ଆଣୁଛି?
ଦିମାଗ।
ଏଇ ତ ମୁନା ଆସିଲାଣି ଆଉ।
ଆରେ।
ଦିମାଗ ଥିଲେ ଏନ୍ଜୟ କରିବାକୁ ବେଶୀ କଷ୍ଟ କରିବାକୁ ପଡ଼େନି। ସାଙ୍ଗ, ଏ ବିରିୟାନୀ ଦିଟା ରଖ।
ଏଇ ଦେଲୁ ଦେଲୁ। ଆରେ, ଏଥିରେ ଦୁଇଟା ବିରିୟାନୀ କ'ଣ? ହଁ।
ମୁଁ ଖାଇକି ଆସିଛି।
ତୁ କ'ଣ ଏକୁଟିଆ ଖାଇଦେଲୁ?
ଆଉ ଏକୁଟିଆ କାହିଁ ଖାଇବି ମ? ସୋନାଲିକୁ ମଲ୍ ନେଇ ଯାଇଥିଲି, ଫେରିଲା ବେଳେ ଦୁଇ ଜଣ ମିଶି ଖାଇଦେଲୁ ଆଉ।
ଓହୋ, ଗାର୍ଲଫ୍ରେଣ୍ଡକୁ ନେଇ ମାର୍କେଟିଂ। ଆଜି କ'ଣ ଗିଫ୍ଟ ଦିଆଗଲା?
12,000 ଟଙ୍କାର ମାର୍କେଟିଂ କରିକି ଦେଲି। ଆଉ ତୋ ଭଳିଆ କ'ଣ ମୋବାଇଲଟା କିଣି ଦେଇଥାନ୍ତି ନା କ'ଣ?
ବିକାଶ, ତୁ ମୋବାଇଲ ଗିଫ୍ଟ କରୁଛୁ?
ଏ ନାଇଁ ମ, ତା ଡିସପ୍ଲେଟା ଖରାପ ହେଇଯାଇଥିଲା ତ ରିପେୟାରିଂ କ'ଣ କରିବି, ଗୋଟେ ନୂଆ ମୋବାଇଲଟେ କିଣିକି ଦେଇଦେଲି ଆଉ। ଆରେ, ତୋ ଗାର୍ଲଫ୍ରେଣ୍ଡ ଖବର କ'ଣ କିରେ?
ତମ ଭଳିଆ ମୁଁ ଆଉ କୋଉ ଗିଫ୍ଟ ଦେଇପାରିବି ନା ମାର୍କେଟିଂ ନେଇପାରିବି? ଚା କଫି ଟିକେ ଦେଇ ଚଳେଇ ଦିଏ।
ସାଙ୍ଗ, ତୁ ସତରେ ଗାଉଁଲି ହେଇକି ରହିଗଲୁ। ଆମ ବାପାର କ'ଣ ଟ୍ରଲର ଚାଲୁଛି? ଆମେ ପୁଣି ଦୁଇ ଜଣ ମ୍ୟାନେଜ୍ କରୁଛୁ ନା ନାଇଁ?
ଆରେ, ତୁ ବି ଚାହିଁଲେ ତୁ ବି ଏଗୁଡ଼ା ସବୁ କରିପାରିବୁ।
ଦେଖ, ଏଇସବୁ ଯାହା ଖର୍ଚ୍ଚ ହେଉଛି ସେଗୁଡ଼ା କ'ଣ ଆମ ପକେଟରୁ ଖର୍ଚ୍ଚ କରୁଛୁ ନା କ'ଣ?
ଆଉ?
ତୁ ଚାହିଁଲେ ତୋ ଗର୍ଲଫ୍ରେଣ୍ଡକୁ ଗିଫ୍ଟ ଦେଇପାରିବୁ, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ନେଇ ଖୁଆଇ ପାରିବୁ।
କେମିତି?
ଏଇ ବୁଝା ତାକୁ।
ଶୁଣ।
ନା ବାବା ନା, ତମମାନେ ଜେଲ୍ ଯିବ, ମତେ ବି ଜେଲରେ ପୁରେଇବ। ଯାହା ଭାଇ ଧରା ପଇଲେ କଥା ସଇଲା। ବିଲକୁଲ।
ଏମିତି କେତେ ଲୋକ କରୁଛନ୍ତି ନା ଆଉ।
ଆରେ ସାଙ୍ଗ, ତାକୁ ବି ବାଧ୍ୟ କରିବାଟା ଠିକ୍ ନୁହଁ। ଆଚ୍ଛା ହଉ, ତମେମାନେ ଖାଇନିଅ, ମୁଁ ଟିକେ ଜୋବ୍ରା ପାଖରେ କାମ ଅଛି, ମୁଁ ସାରିକି ଆସୁଛି।
ଶୁଣୁ, ତୁ ଏଠି ବସ୍ତା, ମୁଁ ଟିକେ ଧୁଆ ଧୁଇ ହେଇକି ଆସେ। ଆସିଲେ ମିଶିକି ବିରିୟାନୀଟା ଖାଇବା, କ'ଣ କହୁଛୁ? ବସ୍ତା।
ମେସ୍ରେ ଲିଙ୍କନର ରୁମମେଟ୍ ମାନେ ଏତେ ଟଙ୍କା ଆଣୁଛନ୍ତି କୋଉଠୁ? ପ୍ରାୟ ସମୟ ହୋଟେଲରୁ କିଣି ଖାଇବା, ଗାର୍ଲଫ୍ରେଣ୍ଡକୁ ଦାମୀ ଉପହାର ଦେବା, ଏତେ ଟଙ୍କା ଆସୁଛି କୋଉଠି ସେମାନଙ୍କ ପାଖକୁ? ଲିଙ୍କନକୁ ସେ ଉପାୟ ମଧ୍ୟ ସେମାନେ ବତେଇ ଦେଲେ, ହେଲେ ଲିଙ୍କନ ସେ ଉପାୟକୁ ଜମା ପସନ୍ଦ କଲାନି। ବିକାଶ ଏମିତି କେଉଁ ଉପାୟ ଲିଙ୍କନକୁ କହିଲା ଯୋଉ ଉପାୟ ଲିଙ୍କନର ପସନ୍ଦ ହେଲାନି?
ହ୍ୟାଲୋ।
ଜାନୁ, ସଣ୍ଡେ ଦିନ ଟିକେ ଆମେ ମାର୍କେଟିଂ କରିବାକୁ ଯିବା।
ଏଇ ସଣ୍ଡେ? ହଉ ଯିବା, ଇଏ ଗୋଟେ କଥା।
ନା ନା ନା, କଟକ ନୁହେଁ, ଆମେ ଭୁବନେଶ୍ୱର ଯିବା, ମାର୍କେଟିଂ କରିବା, ଗୋଟେ ଭଲ ଜାଗାରେ ଖାଇକି ଆସିବା।
ଭୁବନେଶ୍ୱର ଗଲେ ଖାଇବା, ମାର୍କେଟିଂ କରିବା, ବହୁତ ପଇସା ଖର୍ଚ୍ଚ ହେଇଯିବ। ଏତେ ପଇସା ଆସିବ କୋଉଠୁ?
ହ୍ୟାଲୋ, କ'ଣ ସାଇଲେଣ୍ଟ ହେଇଗଲ ଯେ?
ନାଇଁ ଯେ ଇଏ
ଯେ କ'ଣ? କିଛି କାମ ରଖିବନି କହିଦେଉଛି ହେଲା। ତମ ସାଙ୍ଗର ବାଇକ୍ ଅଛି ତ?
ହଁ, ବାଇକ୍ ତ ଅଛି, ହେଲେ।
ହେଲେ କ'ଣ? ମୋତେ ଗୋଟେ ଦିନ ବି ଟାଇମ୍ ଦେବନି? ମୋ ସାଙ୍ଗମାନେ ପ୍ରତି ୱିକ୍ରେ ଭୁବନେଶ୍ୱର ଯାଉଛନ୍ତି ସେମାନଙ୍କ ବୟଫ୍ରେଣ୍ଡଙ୍କ ସହିତ। ମୁଁ କ'ଣ ଆଉ କାହା ସାଙ୍ଗରେ ମାର୍କେଟିଂ କରିବା ପାଇଁ ଯିବି କି?
ହଁ ଯେ।
ମୁଁ କିଛି ଜାଣିନି, ନେକ୍ସଟ ସଣ୍ଡେ ଆମେ ଭୁବନେଶ୍ୱର ଯିବା। ରଖୁଛି, ବାଏ। ମୋ ସାଙ୍ଗମାନେ ପ୍ରତି ୱିକ୍ରେ ଭୁବନେଶ୍ୱର ଯାଉଛନ୍ତି।
ସାଙ୍ଗ, ତୁ ସତରେ ଗାଉଁଲି ହେଇକି ରହିଗଲୁ। ଆମ ବାପାର କ'ଣ ଟ୍ରଲର ଚାଲୁଛି? ଆମେ ପୁଣି ଦୁଇ ଜଣ ମ୍ୟାନେଜ୍ କରୁଛୁ ନା ନାଇଁ?
ମୁଁ କ'ଣ ଆଉ କାହା ସାଙ୍ଗରେ ମାର୍କେଟିଂ କରିବା ପାଇଁ ଯିବି କି?
ଆରେ ତୁ ବି ଚାହିଁଲେ ତୁ ବି ଏଗୁଡ଼ା ସବୁ କରିପାରିବୁ। ଓହୋ ସାଙ୍ଗ, ଏ ସାଙ୍ଗ ଶୁଣ, ତୁ ଜଲ୍ଦି ଜଲ୍ଦି ବିଡ଼ି ଏଣ୍ଡ ବାଢ଼ିଲୁ, ଖାଇବା, ଭୋକ ଲାଗିଲାଣି, ଆଉ ସମ୍ଭାଳି ହେଉନି।
ସାଙ୍ଗ।
ହଁ, କହୁନୁ।
ମୋର ଟିକେ ସେ ଆପ୍ଟା ଇନଷ୍ଟଲ୍ କରିଦେ।
ବବଲି ଫୋନ୍ କରିଥିଲା ନା?
ହଁ।
ବୁଝିଗଲି। ହଉ, ଦେଲୁ ତୋ ଫୋନ୍ଟା ଦେ। ଧ, ହେଇଗଲା। ଏଥର ଯୁଆଡ଼େ ଯାଉଛୁ ଯା, ଯୋଉଠି ମାର୍କେଟିଂ କରୁଛୁ କର, ଯୋଉ ରେଷ୍ଟୁରାଣ୍ଟରେ ଖାଉଛୁ ଖା, କୋଉଠି ପଇସା ଦେବାକୁ ପଡ଼ିବନି, ବୁଝିପାରିଲୁ?
Thank you.
ହଁ, କେତେ ହେଲା?
480 ସାର୍।
480, ଫୋନ୍ ପେ।
ହଁ।
ହେଇଗଲା।
Thank you sir.
Welcome.
ଖାଇବା ବହୁତ ଟେଷ୍ଟି ଥିଲା।
Thank you madam.
ଆସ ଯିବା।
ଆମେ ନେକ୍ସଟ ଟାଇମ୍ ପୁଣି ଆସିବୁ ସଣ୍ଡେରେ।
ନେକ୍ସଟ ଟାଇମ୍ ମ୍ୟାଡ଼ାମ୍, ଆପଣଙ୍କ ପାଇଁ କିଛି ସ୍ପେଶାଲ ଦିଆଯିବ, ଆପଣ ଟେଷ୍ଟ କରିବେ।
ଆରେ ହଁ, ହେଲା, ଆରେ ହେଲା, ଆସ।
ସତରେ?
ଆରେ ଇଏ କ'ଣ? ସେ ଲୋକ ତ ପେମେଣ୍ଟ କଲା, ମେସେଜ ବି ଆସିଛି, ହେଲେ ଆକାଉଣ୍ଟରେ ଟଙ୍କା କାହିଁକି ଆସିନି? ହଁ, ବେଳେବେଳେ ଟିକେ ପେମେଣ୍ଟଟା ଲେଟ୍ରେ ଆସେ, କିନ୍ତୁ କ୍ରେଡ଼ିଟ୍ ନହେଲେ ମେସେଜ ତ ଆସେନି। କିଛି ଗୋଟେ ପ୍ରୋବ୍ଲେମ୍ ଅଛି।
ଲିଙ୍କନ କଟକରୁ ଭୁବନେଶ୍ୱର ନେଇ ଗାର୍ଲଫ୍ରେଣ୍ଡକୁ ବୁଲେଇବା, ତାକୁ ମାର୍କେଟିଂ କରାଇବା ଆଉ ରେଷ୍ଟୁରାଣ୍ଟରେ ଖୁଆଇବା, ଏତେ ଟଙ୍କା ଲିଙ୍କନ ପାଖରେ ଆସିଲା କୋଉଠୁ? ରେଷ୍ଟୁରାଣ୍ଟରେ ଲିଙ୍କନ ବି ପେମେଣ୍ଟ କରିଦେଲା ଆଉ ରେଷ୍ଟୁରାଣ୍ଟ ମାଲିକଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବାର ମେସେଜ ବି ଆସିଗଲା। କିନ୍ତୁ ରେଷ୍ଟୁରାଣ୍ଟର ମାଲିକ ଲିଙ୍କନ ଉପରେ ସନ୍ଦେହ କଲେ କାହିଁକି?
ମାନସୀ, ରୋଷେଇ ସରିଲାଣି ତ?
ନା, ତମକୁ କ'ଣ ଭୋକ ହେଲାଣି କି?
ନା, ମୋତେ ଭୋକ ହେଇନି। ଲିଙ୍କନ ଏବେ ଆସିବ ତ। ମଟନରେ ବେଶୀ ରାଗ ପକେଇନ ତ?
ତମେ ଏତେ ଚିନ୍ତା କରିବା ଦରକାର ନାହିଁ, ରୋଷେଇ ସରିଲାଣି ଆଉ ତରକାରୀରେ ମୁଁ ଏତେ ରାଗ ପକେଇନି।
ପିଲାଟା ଏତେ ଦିନ ପରେ ଆସୁଛି, କ'ଣ ଭଲ ମନ୍ଦ ଖାଉଥିବ କହିଲ? ସେଠି କ'ଣ ମିଳୁଥିବ ଯେ ଖାଇବ?
ମୁଁ କ'ଣ ଜାଣିନି? 4ଟା ବେଳେ ତା ପାଇଁ ପୁରଦିଆ ସୁଜି ପିଠା ରେଡ଼ି କରିଛି, ଆଉ ରାତିରେ ଚକୁଳି ଆଉ ଆଳୁ କଷା କରିବି।
ଆରେ।
ଆରେ, ମୋ ବାବା ଆସିଗଲାଣି। ହଉ ହଉ। ଆରେ, ଏତେ ବ୍ୟାଗ୍ ଗୁଡ଼ା କ'ଣ?
ହଉ।
ଏଥିରେ କ'ଣ ତୋ ପ୍ୟାଣ୍ଟ ସାର୍ଟ?
ନା, ମୁଁ ତମମାନଙ୍କ ପାଇଁ କିଛି ନେଇକି ଆସିଛି।
ହଁ?
ହଁ, ଇଏ ହେଉଛି ତୋ ପାଇଁ ଶାଢ଼ୀ ବାବା, ଇଏ ହେଉଛି ତମ ପାଇଁ ସାର୍ଟ ପ୍ୟାଣ୍ଟ, ଆଉ ଇଏ ଜେଜେଙ୍କ ପାଇଁ ଚାଦର ନେଇ ଆସିଛି।
ହଁ।
ହଁ।
ଏତେ ଜିନିଷ ତୁ କୋଉଠୁ ଆଣିଲୁ?
ଆଚ୍ଛା, ତୁ କ'ଣ ପେଟକୁ ନ ଖାଇ ସଞ୍ଚୟ କରି ସବୁ କିଣିକି ଆଣିଛୁ?
ଇଏ ନା, ସେଲ୍ରେ ଲାଗିଥିଲା, ଡିସକାଉଣ୍ଟରେ ମିଳିଗଲା, ସେଥିପାଇଁ ନେଇ ଆସିଲି।
ତୁ ପରା ଗଲା ସପ୍ତାହରେ ପଇସା ନାହିଁ ବୋଲି ମୋତେ ଫୋନ୍ କରିଥିଲୁ।
ପଇସା? ହଁ, ଇଏ ପଇସା ମୋତେ ଗୋଟେ ଜାଗାରୁ ମିଳିଲା ତ, ସେଇଥିପାଇଁ ନେଇ ଆସିଲି ନା ଆଉ।
କ'ଣ କହିଲୁ? ପଇସା ଗୋଟେ ଜାଗାରୁ ମିଳିଗଲା? କୋଉଠୁ ମିଳିଲା ତତେ?
କଥା କ'ଣ କି, ମୁଁ ଗୋଟେ କଥା ତମମାନଙ୍କୁ ଲୁଚେଇଥିଲି। ମୁଁ କିଛି ଜୁନିୟର ପିଲାମାନଙ୍କୁ ଟ୍ୟୁସନ୍ କରୁଛି ତ, ସେଇ ପଇସାରେ ଆସିଲା, ସେଇ ପଇସାରେ ନେଇ ଆସିଲି।
ହଁ, ଦେଖିଲ, ମୋ ପିଲା ଟ୍ୟୁସନ୍ କରୁଛି।
ହଁ।
ତୁ ଟ୍ୟୁସନ୍ କରୁଛୁ, ହେଲେ ତୋ ପାଠ ପଢ଼ାରେ କିଛି ଅସୁବିଧା ହେଉନି ତ?
ଇଏ ନା, ମୋତେ ଫ୍ରି ସମୟ ମିଳିଲେ ମୁଁ ଟ୍ୟୁସନ୍ଟା କରେ।
ମୋ ପୁଅର କେତେ ବୁଦ୍ଧି ଦେଖ। ଆଚ୍ଛା ବାପା, ଚାଲୁ, ମୁଁ ତୋ ପାଇଁ ମଟନ ତରକାରୀ କରିଛି। ଖାଇବୁ ଚାଲ।
ହଁ।
ଆସିଲୁ ଆସିଲୁ।
ହଉ।
ତୁ ଖାଇଦେବା, ଗୋଡ଼ା ଧୋଇ ଦିଅ।
ଚା ଚା ଚା।
ପାଠ ପଢ଼ିବାକୁ ସହର ଯାଇଥିବା ଲିଙ୍କନ ଘରକୁ ଫେରିଲା ବେଳେ ଘର ଲୋକମାନଙ୍କ ପାଇଁ ଏତେ ଏତେ ଗିଫ୍ଟ ନେଇ ଆସିଛି। ସେପଟେ ଗାର୍ଲଫ୍ରେଣ୍ଡକୁ ନେଇ ଭୁବନେଶ୍ୱର ବୁଲେଇବା ଆଉ ଘର ଲୋକଙ୍କ ପାଇଁ ଏପଟେ ଏତେ ସବୁ ଗିଫ୍ଟ ଆଣିବା, ଏତେ ପଇସା ଲିଙ୍କନ ପାଖରେ ଆସିଲା କେମିତି? ହଁ, ସେ କାଳେ କହୁଛି ଟ୍ୟୁସନ୍ କରୁଛି ଏବଂ ଟ୍ୟୁସନ୍ କରି କିଛି ଇନକମ୍ କରୁଛି। ହେଲେ କାହାକୁ କେତେବେଳେ ଲିଙ୍କନ ଟ୍ୟୁସନ୍ କରୁଛି? କଥାଟା କାହିଁକି ବିଶ୍ୱାସ ହେଉନି?
ସାର୍, ସିଏ ତ ମୋ ଫୋନ୍ପେ ସ୍କାନରରେ ସ୍କାନ୍ କରିକି ପଇସା ପଠାଇଥିଲା।
ସିଏ ପେମେଣ୍ଟ କରିଥିଲା?
ହଁ ସାର୍।
ସିଓର ତ?
ହଁ, ତା ସାଙ୍ଗରେ ଆସିଥିବା ଝିଅଟି ପେମେଣ୍ଟ କଲାବେଳେ ମୋ ସାଙ୍ଗରେ କଥା ହେଇଥିଲା।
କ'ଣ କଥା ହେଇଥିଲା?
ସାର୍, ଖାଇବାଟା ଟେଷ୍ଟ ହେଇଥିଲା ବୋଲି ମୋତେ କମ୍ପ୍ଲିମେଣ୍ଟ ଦେଇଥିଲେ।
ଦେଖନ୍ତୁ, ଏଇଟା ସେମାନଙ୍କର ଗୋଟେ ଚାଲ ହେଇଥାଇପାରେ। ଆପଣଙ୍କ ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏଇଟା ତାଙ୍କର ଗୋଟେ ପ୍ଲାନ୍ ହେଇଥାଇପାରେ।
ସାର୍, ସେମିତି ହେଇଥିଲେ ତ ସେମାନେ ପେମେଣ୍ଟ ନ ଦେଇକିରି ବି ଯାଇପାରିଥାନ୍ତେ।
ସେମାନେ ପେମେଣ୍ଟ ଦେଇଛନ୍ତି ବୋଲି ଆପଣ ଏବେ ବି କହୁଛନ୍ତି? ଯଦି ସେମାନେ ପେମେଣ୍ଟ କରିଥାନ୍ତେ, ତାହେଲେ ଆପଣଙ୍କ ଆକାଉଣ୍ଟରେ ତ କ୍ରେଡ଼ିଟ୍ ହେଇଥାନ୍ତା ନା। ତାମାନେ ସେମାନେ ପେମେଣ୍ଟ କରିନାହାନ୍ତି।
ସାର୍, ମୁଁ ସିଓର ଯେ ସେମାନେ ପେମେଣ୍ଟ ଦେଇଛନ୍ତି। ଯେତେବେଳେ ସେମାନେ ମୋତେ ପେମେଣ୍ଟ କଲେ, ସେତେବେଳେ ମୋତେ SMS ବି ଆସିଛି।
ଆଚ୍ଛା, ଆପଣଙ୍କ ମୋବାଇଲଟା ଦେଲେ, ଆପ୍ଟା ଖୋଲିକି ଦିଅନ୍ତୁ। ଓ ମାଇ ଗଡ୍!
କ'ଣ ହେଇଛି ସାର୍? ହଁ ସାର୍, ମନେ ପଡ଼ିଲା। ସାର୍, ସେ ଝିଅ ମୋତେ କହିଥିଲା ଆସନ୍ତା ସଣ୍ଡେରେ ବି ଆସିବା ପାଇଁ ସେମାନେ।
ଠିକ୍ ଅଛି, ମୁଁ ଆପଣଙ୍କୁ ଯେମିତି କହିଲି ଆପଣ ଠିକ୍ ସେମିତି କରନ୍ତୁ। ଆପଣ ହୋପ୍ କରନ୍ତୁ କି ଆପଣଙ୍କ ରେଷ୍ଟୁରାଣ୍ଟର ଆଇଟମ୍ ସେମାନଙ୍କୁ ଭଲ ଲାଗିଥାଉ ଆଉ ସେମାନେ ପ୍ରତି ସଣ୍ଡେରେ ରେଷ୍ଟୁରାଣ୍ଟକୁ ଆସନ୍ତୁ। ଓକେ?
Sure sir.
ରେଷ୍ଟୁରାଣ୍ଟର ମାଲିକ କ'ଣ ସନ୍ଦେହ କଲେ? ସେ ପୋଲିସ ଷ୍ଟେସନ କାହିଁକି ଗଲେ? ଆଉ ଇନ୍ସପେକ୍ଟର କ'ଣ ସିକ୍ରେଟ ପ୍ଲାନିଂ କଲେ?
ଯାହା କହ ସାଙ୍ଗ, ତମମାନଙ୍କ ପ୍ଲାନ୍ଟା କାମ ଦଉଛି ବେ। ବିଶ୍ୱାସ କର, ଘରକୁ ଏବେ ଯାଇଥିଲି ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ନେଇକି, କି ଖୁସି ବେ।
ଆଚ୍ଛା ସାଙ୍ଗ, ଗୋଟେ ସତ କଥା କହିବୁ?
କହୁନୁ।
ତମ ଘରେ ଏସବୁ ବିଷୟରେ କିଛି ଡାଉଟ୍ କଲେନି?
ଡାଉଟ୍ କରୁନାହାନ୍ତି ମାନେ? ଆରେ ମୋତେ ପଚାରୁଥିଲେ, ବୁଝିଲୁ, ମୋ ପାଟିରୁ ଭୁଲରେ ବାହାରିଗଲା ମୁଁ ଟ୍ୟୁସନ୍ କରିକି ରୋଜଗାର କରୁଛି।
ପରଫେକ୍ଟ ଆନ୍ସରଟା ଦେଇଛୁ ସାଙ୍ଗ। ମୋର ଗୋଟେ କଥା ମନେ ରଖିଥିବୁ ସାଙ୍ଗ।
କହୁନୁ, କହ।
ଗୋଟିଏ ଦୋକାନକୁ ବାରମ୍ବାର ଯିବୁନି, ସବୁବେଳେ ଅନ୍ୟ ଅନ୍ୟ ଦୋକାନକୁ ଯିବୁ। ବାରମ୍ବାର ଗୋଟେ ଦୋକାନକୁ ଗଲେ ସେମାନେ ଡାଉଟ୍ କରିବେ, ଏ କଥାଟା ଟିକେ ମୁଣ୍ଡରେ ରଖିଥିବୁ।
ଠିକ୍ କହିଛୁ। ଆଉ ତା ଛଡ଼ା ଆମର ଏଠି କ'ଣ ଦୋକାନର ଅଭାବ? ଆଁ ମୋ ଗାର୍ଲଫ୍ରେଣ୍ଡ କଲ୍ କଲା। ହ୍ୟାଲୋ।
କ'ଣ କରୁଛ?
ନାଇଁ, ଏମିତି ପଢ଼ୁଥିଲି।
ଓ, ପଢ଼ୁଥିଲ? ମୁଁ ଡିଷ୍ଟର୍ବ କଲି କି?
ଆରେ ନା ନା, ତମେ କଲ୍ କଲେ ମୁଁ ଥୋଡ଼ି ଡିଷ୍ଟର୍ବ ହେବି, ବରଂ ରିଫ୍ରେଶ୍ ହେଇଯାଏ।
ମାଇ ପ୍ଲେଜର୍।
ଆଉ କ'ଣ ଖବର କୁହ? ମ୍ୟାଡ଼ାମ୍ କେମିତି ମନେ ପକେଇଲେ?
କିଛି ଭଲ ଲାଗୁନଥିଲା ତ ସେଥିପାଇଁ କଲ୍ କରିଦେଲି।
କ'ଣ ହେଇଛି? ମୁଡ୍ କ'ଣ ପାଇଁ ଅଫ୍ ଅଛି?
ନାଇଁ, ମୁଁ ଏମିତି ଆଉ।
ଏବେ ଯିବି କି ବାରବାଟୀ ପାଖରୁ ଦହିବରା ଖାଇକି ଆସିବା?
ନା ନା, ବାବା ଅଛନ୍ତି। ନେକ୍ସଟ ସଣ୍ଡେରେ ଆମେ ଭୁବନେଶ୍ୱର ଯିବା, ଅଳ୍ପ କିଛି ସପିଂ କରିବାର ଅଛି।
ଏଇଟା ଗୋଟେ କଥା, ଯିବା।
ଆମେ ସେଇ ରେଷ୍ଟୁରାଣ୍ଟରେ ଖାଇବା ଯେଉଁଠି ଲାଷ୍ଟ ସଣ୍ଡେ ଖାଇଥିଲେ।
ନା ନା ନା, ସେଠିକି ଆମେ ଯିବାନି।
ଯିବାନି କାହିଁକି?
ଆରେ ଟିକେ ଅସୁବିଧା ଅଛି, ତମେ ବୁଝିପାରିବନି।
ଅସୁବିଧା? ତୁମ ପାଖରେ ଯଦି ପଇସା ନାହିଁ ତାହେଲେ ଥାଉ, ମୋର ଭୁବନେଶ୍ୱର ଯିବା ଦରକାର ନାହିଁ।
ଆରେ ରାଗୁଛ କାହିଁକି? ଶୁଣ, ଏଥର ସଣ୍ଡେରେ ଆମେ ଭୁବନେଶ୍ୱର ଯିବାଟା ପକ୍କା, କିନ୍ତୁ ଆମେ ସେ ରେଷ୍ଟୁରାଣ୍ଟରେ ନ ଖାଇକି ଗୋଟେ ବଡ଼ ଦାମିକିଆ ରେଷ୍ଟୁରାଣ୍ଟରେ ଖାଇବା, ଠିକ୍ ଅଛି?
ନା, ମୁଁ ସେଇ ରେଷ୍ଟୁରାଣ୍ଟରେ ହିଁ ଖାଇବି, ସେ ବହୁତ ଭଲ ଟେଷ୍ଟି ବନାଉଛି।
ଠିକ୍ ଅଛି, ହେଲେ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କ'ଣ ସର୍ତ୍ତ?
ଚୁପଚାପ ଖାଇବ, ଆସିବ, ସେ ରେଷ୍ଟୁରାଣ୍ଟ ମାଲିକ ସାଙ୍ଗରେ ଜମା କଥା ହେବନି।
ଆଚ୍ଛା, ତା ସାଙ୍ଗରେ କଥା ହେଇ ତୁମେ ଜଳୁଛ?
ହଁ, ସେୟା ଭାବିପାର।
ଠିକ୍ ଅଛି, ତା ସାଙ୍ଗରେ ମୁଁ ଜମା କଥା ହେବିନି। ଏବେ ଖୁସି ତ? ରଖୁଛି, ବାଏ।
ହଉ, ବାଏ।
କ'ଣ ସେଇ ରେଷ୍ଟୁରାଣ୍ଟକୁ ପୁଣି ଥରେ ଯିବୁ?
କ'ଣ କରିବି, ସେ ତ ଜିଦି ଧରିଛି ଆଉ।
ତୋର ସେଠିକି ଯିବାଟା ମୋତେ କାହିଁ ଆଦୌ ଠିକ୍ ଲାଗୁନି।
ଆରେ ଡେଲି କେତେ କେତେ କଷ୍ଟମର ତା ଦୋକାନକୁ ଯାଉଛନ୍ତି, ସେ ଥୋଡ଼ି ଆମକୁ ମନେ ରଖିଥିବ।
ସେଇଟା ବି ଠିକ୍ କଥା। ତାହେଲେ ଏଇ ସଣ୍ଡେରେ ତମେ ଦୁଇ ଜଣ ସେଇ ରେଷ୍ଟୁରାଣ୍ଟକୁ ଯାଉଛ?
କ'ଣ କରିବି, ନଗଲେ ତ ଉପାୟ ନାହିଁ।
ଫେକ୍ ଫୋନ୍-ପେ ଆପ୍ଲିକେସନ୍ସ ଗୋଟେ ସିମ୍ପଲ୍, ଗୋଟେ ଫୋନ୍-ପେ ଭଳି ଦେଖାଯାଉଥିବା ଗୋଟେ ଆପ୍ଲିକେସନ୍, ଯେଉଁଥିରେ କି ଆପଣ କୌଣସି ପ୍ରକାର ପେମେଣ୍ଟସ୍ କରିପାରିବେ। ଆଉ ତା ସହିତ ଏ ପେମେଣ୍ଟସ୍ କଲାବେଳେ ଆପଣଙ୍କର ସ୍କ୍ରିନସଟ୍ ବି ଜେନେରେଟ୍ ହେବ। ଯାହାକୁ ଆପଣ ପେମେଣ୍ଟ କରୁଛନ୍ତି ତାଙ୍କର ଗୋଟେ ସ୍କ୍ରିନସଟ୍ ଜେନେରେଟ୍ ହେବ, ସିଏ ବି ଦେଖିପାରିବେ ଆପଣ ଏତିକି ଟଙ୍କା ରିସିଭ୍ କଲେ ବୋଲି ଆପଣ ଶୋକେସ୍ କରିପାରିବେ। ଯଦି ତାଙ୍କର ମାଇକ୍ ଥିବ, ମାଇକ୍ରେ ମଧ୍ୟ କହିବ ଯେ "You have received this amount", but ପ୍ରକୃତରେ ତାଙ୍କ ଆକାଉଣ୍ଟକୁ ସେଇ ଆମାଉଣ୍ଟଟା କ୍ରେଡ଼ିଟ୍ ହେଇନଥିବ। ଏଭଳି କେସେସ୍ ବାଲେଶ୍ୱରରେ ମିନିମମ୍ 20ରୁ 22ଟା କେସେସ୍ ଆମେ ଫାଇଣ୍ଡ ଆଉଟ୍ କରିଥିଲୁ। ତା ସହିତ ଭୁବନେଶ୍ୱରରେ ମଧ୍ୟ ଏଭଳି କେସେସ୍ କିଛି ଫାଇଣ୍ଡ ଆଉଟ୍ କରାଯାଇଛି।
ପୁଣି ଥରେ ଭୁବନେଶ୍ୱର ବୁଲିଯିବା ପାଇଁ ପ୍ଲାନ୍ କଲେ ଲିଙ୍କନ ଆଉ ବବଲି। କିଛି ମାର୍କେଟିଂ କରିବେ ଆଉ ରେଷ୍ଟୁରାଣ୍ଟରେ ଖାଇବେ। ସେଇ ରେଷ୍ଟୁରାଣ୍ଟରେ ଖାଇବେ ଯେଉଁ ରେଷ୍ଟୁରାଣ୍ଟରେ ଗତ ସଣ୍ଡେରେ ସେମାନେ ଖାଇଥିଲେ। ହେଲେ ସେ ରେଷ୍ଟୁରାଣ୍ଟର ମାଲିକ ଗତ ଥର ଏଇ ଦୁଇ ଜଣଙ୍କ ଉପରେ ସନ୍ଦେହ କରିଥିଲେ। ଏଥର ବି ସେଇ ରେଷ୍ଟୁରାଣ୍ଟକୁ ଯିବେ। ଦେଖିବା ଆଗକୁ କ'ଣ ଘଟଣା ଘଟୁଛି।
କେତେ ହେଲା?
ଆପଣ ସେ 700।
700, ଓକେ। ହେଇଗଲା, ଆସୁଛି।
ମେସେଜ ତ ପଳେଇ ଆଇଲା, ମୁଁ ଟିକେ ଅପେକ୍ଷା କରନ୍ତୁ, ହିଷ୍ଟ୍ରିଟା ଚେକ୍ କରୁଛି।
ହଁ, ଆପଣ ଚେକ୍ କରନ୍ତୁ, ମୁଁ ଟିକେ ବ୍ୟସ୍ତରେ ଅଛି ତ। ଆସ ଆସ।
କୁଆଡ଼େ ଯିବ?
ତମେ କିଏ? କଲର ଛାଡ଼।
ପୋଲିସ।
ପୁଲିସ?
ଚାଲ, ଥାନାକୁ ଚାଲ।
ପୁଲିସ?
ତମେ ବି ଆସ।
ପୁଲିସ?
ଚାଲ।
ସାର୍।
ଚାଲ।
ସାଇବର କ୍ରାଇମ୍ ଲିଙ୍କନ କରିଛି। ଇନ୍ସପେକ୍ଟର ତାକୁ ପଚାରିଲେ, ଏଇ ୟୁପିଆଇ ପେମେଣ୍ଟ ଆପ୍ କେଉଁଠୁ ସର୍ଚ୍ଚ କଲୁ? ଆଚ୍ଛା, କ'ଣ ଫରକ ପଡ଼େ ଯୋଉଠୁ ବି ସର୍ଚ୍ଚ କରି ମୋବାଇଲରେ ଇନଷ୍ଟଲ୍ କଲେ? ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଆଜ୍ଞା, ଏଇ ବାବୁ ଆପଣଙ୍କୁ ଭୁଲ ଇନଫର୍ମେସନ୍ ଦେଇଥିବେ। ମୋ ପୁଅ ସେମିତିକା ପିଲା ନୁହଁ। କଟକରେ ରହୁଛି, ପାଠ ପଢ଼ୁଛି, ଟ୍ୟୁସନ୍ ବି କରୁଛି। ସିଏ ଏଭଳି କାମ କେବେ ବି କରିପାରିନଥିବ।
ଦେଖନ୍ତୁ ଆଜ୍ଞା, ସବୁ ବାପାମାନଙ୍କ ନଜରରେ ତାଙ୍କ ପିଲାମାନେ ହେଉଛନ୍ତି ଶାନ୍ତଶିଷ୍ଟ ଆଉ ସରଳ।
ମୁଁ ବି ସେଇଆ ଭାବିଥିଲି, ପାଠପଢ଼ା ପିଲା ଯେହେତୁ ଭଲ ହେଇଥିବେ।
ମୁଁ ଆପଣଙ୍କୁ କହୁଛି।
ଆଜ୍ଞା।
ଆଚ୍ଛା, ଆପଣ ଯେଉଁ ମୋବାଇଲ ଆପ୍ ବ୍ୟବହାର କରୁଛନ୍ତି ଟ୍ରାଞ୍ଜାକ୍ସନ୍ ପାଇଁ, ସେଇ ଫୋନ୍‌ପେ ଆପ୍ଟାକୁ ଆପଣ କେଉଁଠି ଇନଷ୍ଟଲ୍ କରିଥିଲେ?
ପ୍ଲେ ଷ୍ଟୋରରୁ।
ଠିକ୍। ଆଚ୍ଛା, ତୁ ସେଇ ଫୋନ୍‌ପେ ଆପ୍ଟାକୁ କେଉଁଠି ସର୍ଚ୍ଚ କରିଥିଲୁ?
କହୁନୁ, ସାର୍ କ'ଣ ପଚାରୁଛନ୍ତି?
ତତେ ପଚାରୁଛି ପରା, ସେ ଆପ୍ଟା ତୁ କେଉଁଠି ସର୍ଚ୍ଚ କରିଥିଲୁ?
ଟେଲିଗ୍ରାମରୁ।
ପଏଣ୍ଟଟା ଏଇଠି ଅଛି। ସେ ଯେଉଁ ଫୋନ୍‌ପେ ଆପ୍ଟାକୁ ଇନଷ୍ଟଲ୍ କରିଥିଲା, ସେଇଟା ଗୋଟେ ଫେକ୍ ଆପ୍ ଥିଲା।
କିନ୍ତୁ ସାର୍, ସେ ଯେତେବେଳେ ସ୍କାନ୍ କରିକି ପଇସାଟା ପଠେଇଲେ, ମୋ ପାଖକୁ ମେସେଜ ଆଇଲା କି କ୍ରେଡ଼ିଟ୍ ହେଲା ବୋଲି।
ଦେଖନ୍ତୁ, ମେସେଜ ଆସିବ, ଯଦି ଆପଣଙ୍କର ମାଇକ୍ ଅନ୍ ଥିବ ତାହେଲେ ଭଏସ୍ ବି ଆସିବ ଯେ ଆପଣଙ୍କ ଆକାଉଣ୍ଟରେ ସେ ପଇସା କ୍ରେଡ଼ିଟ୍ ହେଇଗଲା ବୋଲି, କିନ୍ତୁ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନଥିବ। ଆଚ୍ଛା, ଆପଣ ବାଲାନ୍ସ ଚେକ୍ କରିଛନ୍ତି?
ମେସେଜ ତ ଆସିଲା, ଆଉ ବାଲାନ୍ସ କ'ଣ ପାଇଁ ଚେକ୍ କରିବି?
ଏଇଠି ଆମେମାନେ ଭୁଲ କରୁଛେ। ଆମ ପାଖକୁ ଯେତେବେଳେ ମେସେଜ ଆସୁଛି ଯେ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଗଲା, ଆମେମାନେ ବାଲାନ୍ସ ଚେକ୍ କରୁନାହିଁ। ହୁଏତ ଆମ ପାଖରେ ସମୟ ନଥିବ, କିମ୍ବା ଗୋଟେ କଷ୍ଟମର ଛିଡ଼ା ହେଇଛି, ତାକୁ ଅଯଥାରେ କାହିଁକି ହଇରାଣ କରିବି, ସମୟ ତ ନାହିଁ, ଏଥିପାଇଁ ଆମେ ବାଲାନ୍ସ ଚେକ୍ କରିପାରୁନାହିଁ। କିନ୍ତୁ ଏଇଟା ମନେ ରଖନ୍ତୁ, ଯେତେ କାମ ଥାଉ, ଯେତେ ଅସୁବିଧା ଥାଉ, ପ୍ରଥମେ ଆମେ ବାଲାନ୍ସ ଚେକ୍ କରିବା ନିହାତି ଦରକାର।
ଫୋନ୍‌ପେ ତ ଫୋନ୍‌ପେ, ତା ଭିତରେ ଯେ ଏତେ ଅଳିଆ ଅଛି ମୋ ପୁଅ କେମିତି ଜାଣିବ?
ଜାଣିଛି କେଉଁଟା ଅରିଜିନାଲ୍ କେଉଁଟା ଫେକ୍, ତାକୁ ଜଣେଇବା ପାଇଁ ତା ପାଖରେ ଏକ୍ସପର୍ଟ ମାନେ ଅଛନ୍ତି ନା କ'ଣ? ଲିଙ୍କନ ବାବୁ, ମୁଁ ଠିକ୍ କହିଲି ନା? ଆରେ, ତୋତେ ସବୁ ଏ ଆଇଡ଼ିଆ କିଏ ଦେଉଛି?
କହୁନୁ।
ମୋ ରୁମମେଟ୍ ବିକାଶ ଆଉ ମୁନା।
ଶୁଣିଲେ, ସେ ଦୁଇ ଜଣ ବି ଖୁବ୍ ଶୀଘ୍ର ଏଠି ଆସି ପହଞ୍ଚିଯିବେ। ଯାହା ହଉ, ଆପଣ ଠିକ୍ ସମୟରେ ଆସି ଥାନାରେ ଜଣାଇଦେଲେ ବୋଲି ଅଧିକ ଲସ୍ରୁ ଆପଣ ବଞ୍ଚିଗଲେ।
ଆଜ୍ଞା ସାର୍।
ଆପଣମାନଙ୍କୁ ମୁଁ ଆଉ ଗୋଟାଏ କଥା କହୁଛି, ଇନକେସ୍ ଯଦି ଆପଣ ଏଇଭଳି କୌଣସି ପ୍ରୋବ୍ଲେମରେ ଫସନ୍ତି, ତେବେ ସାଙ୍ଗେ ସାଙ୍ଗେ ସାଇବର ପୋଲିସ ଷ୍ଟେସନ କିମ୍ବା 1930ରେ କଲ୍ କରିବେ। ଏଇଟା ମନେ ରଖନ୍ତୁ।
ଏ ଫେକ୍ ଫୋନ୍‌ପେ ଆପ୍ଲିକେସନ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ, ଆପଣ ମୋବାଇଲ ହ୍ୟାକ୍ ହେବାର ମଧ୍ୟ ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି। ତୃତୀୟ ଜିନିଷ, ଏ ଫେକ୍ ଫୋନ୍‌ପେ ଆପ୍ଲିକେସନ୍ କରିବା ଦ୍ୱାରା ଆପଣ ଗୋଟେ ଇଣ୍ଟିଗ୍ରେଟେଡ୍ ଏମିତି ଟେଲିଗ୍ରାମ କମ୍ୟୁନିଟି ସହିତ କନେକ୍ଟେଡ୍ ହେଉଛନ୍ତି, ଯେଉଁ କମ୍ୟୁନିଟି କି କେତେବେଳେ ବି ଚାହିଁଲେ ଆପଣ ମୋବାଇଲକୁ କ୍ରାସ୍ କରିଦେଇପାରିବ ବା ଡାଟା ଚୋରି କରିଦେଇପାରିବ। ତ ସେଭଳି ଅନନୋନ୍ ଆପ୍ଲିକେସନ୍ କେବେ ଡାଉନଲୋଡ଼ କରିବା ଉଚିତ ନୁହେଁ। ଆଉ ଯଦି ଆପଣ ଏଭଳି କେବେ ଫେକ୍ ଫୋନ୍‌ପେ ଫ୍ରଡ଼ର ଶିକାର ହେଉଛନ୍ତି, ତୁରନ୍ତ 1930କୁ କଲ୍ କରି ଅବଗତ କରାନ୍ତୁ। ମୋବାଇଲକୁ ମଧ୍ୟ ଇ ସ୍କାନ୍ ବଟ୍ ରିମୁଭାଲ୍ ଆପ୍ ଦ୍ୱାରା ରିମୁଭ୍ କରନ୍ତୁ, କୌଣସି ବଟ୍ ଯଦି ଇନଷ୍ଟଲ୍ କରିଦେଇଛନ୍ତି। ତୃତୀୟ ଜିନିଷ, ଆପଣ ପାଖରେ ଥିବା ସାଇବର ପୋଲିସ ଷ୍ଟେସନ କିମ୍ବା ଅନଲାଇନରେ cybercrime.gov.inରେ ମଧ୍ୟ କମ୍ପ୍ଲେନ୍ କରିପାରିବେ।
ୟୁପିଆଇରେ ପେମେଣ୍ଟ ରିସିଭ୍ କରୁଥିଲେ କେବଳ କ୍ରେଡିଟ୍ ମେସେଜ ଦେଖି କେବେ କନଫର୍ମ ହେଇଯାଆନ୍ତୁ ନାହିଁ ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହେଇଯାଇଛି ବୋଲି। କ୍ରେଡିଟ୍ ମେସେଜ ଦେଖିଲା ପରେ ବି ବାଲାନ୍ସ ଚେକ୍ କରନ୍ତୁ। କ୍ରେଡିଟ୍ ମେସେଜ ଆସିଲା ପରେ ବି ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ, ତେବେ ନିକଟସ୍ଥ ପୋଲିସ ଷ୍ଟେସନ, ସାଇବର ପୋଲିସ କିମ୍ବା www.cybercrime.gov.inରେ କମ୍ପ୍ଲେନ୍ କରନ୍ତୁ, ନଚେତ୍ 1930କୁ କଲ୍ କରନ୍ତୁ। ଆଜି ତ ସମୟ ହେଇଯାଇଛି, ହେଲେ ଯିବା ପୂର୍ବରୁ ଆପଣମାନଙ୍କୁ ସେ ଗୋଟିଏ ଅନୁରୋଧ କରିବି, ସୁରକ୍ଷିତରେ ରହିବା ପାଇଁ ସତର୍କ ହେଇଯାଆନ୍ତୁ। ନମସ୍କାର।